जनगण तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ମାତା କି। ବସିଯାଆନ୍ତୁ। ଭାରତକୁ ଆତ୍ମନିର୍ଭରଶୀଳ ଏବଂ ବିକଶିତ ରାଷ୍ଟ୍ର ଭାବେ ଗଢ଼ି ତୋଳିବାର ସ୍ୱପ୍ନକୁ ସାକାର କରିବୁ। ଗୋଲାମଗିରିର ମାନସିକତାକୁ ଦୃଢ଼ତାର ସହିତ ପ୍ରତିହତ କରିବୁ। ଦେଶର ସମୃଦ୍ଧ ଏବଂ ଐତିହ୍ୟକୁ ନେଇ ଗର୍ବ କରିବୁ। ଭାରତର ଏକତାକୁ ସୁଦୃଢ଼ କରିବୁ ଏବଂ ଦେଶକୁ ସୁରକ୍ଷା ଦେଉଥିବା ଦେଶ ରକ୍ଷକମାନଙ୍କର ସମ୍ମାନ କରିବୁ। ନାଗରିକ ହେବାର କର୍ତ୍ତବ୍ୟ ନିର୍ବାହ କରିବୁ। ବୋଲ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ। ଆପଣମାନଙ୍କ ସହିତ ଆମେ ଯୋଡ଼ି
ହେଉଛି ଓଡ଼ିଶା। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ସଂକଳ୍ପରୁ ସିଦ୍ଧି ଦିଗରେ ବଢ଼ି ଚାଲିଛି ପାଦ।
साथियों, हम नए और विकसित भारत के लक्ष्य तक अवश्य पहुंचेंगे।
ଦିନ ଥିଲା ଏଠିକାର ଗରିବ ମା ଏବଂ ଭଉଣୀମାନଙ୍କ ସ୍ୱାସ୍ଥ୍ୟ ପ୍ରତି ରୋଷେଇ ଘରର କଳା ଧୂଆଁ କ୍ଷତି ପହଞ୍ଚାଉଥିଲା। ସଂକଳ୍ପ ଥିଲା ପେଟ ଭୋଜନର ଦୁଃଖ ଦେଖାଯାଉଥିଲା ଗରିବ ଲୋକମାନଙ୍କ ମୁଖମଣ୍ଡଳରେ। ସଂକଳ୍ପ ଥିଲା ଖାଦ୍ୟ ସୁରକ୍ଷାର। ଆଜି ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରୁ ମିଳୁଛି ପେଟ ପୂରା ଖାଦ୍ୟ। ପାନୀୟ ଜଳ ଖୋଜିବା ପାଇଁ ଯାତ୍ରା ଦୀର୍ଘ ଏବଂ କଷ୍ଟଦାୟକ ଥିଲା। ସଂକଳ୍ପ ଥିଲା ପ୍ରତ୍ୟେକ ଘରକୁ ପାଣିର। ଆଜି ଓଡ଼ିଶାରେ 57 ଲକ୍ଷରୁ ଅଧିକ ଘରେ ଟ୍ୟାପ୍ ୱାଟର କନେକ୍ସନ ଅଛି ଏବଂ ଏକ ନୂଆ ସଂକଳ୍ପର ସିଦ୍ଧି ଦିଗରେ ଅଗ୍ରସର ହେଉଛି। ନାକେ ଦମ ହେଇଯାଉଥିଲେ, କିନ୍ତୁ ଏବେ ସେମାନେ କିପରି ସୁସ୍ଥ ଜୀବନଯାପନ କରୁଛନ୍ତି। ପ୍ରତି ଘରକୁ ଉଜ୍ଜଳା ଯୋଉ ଆସିଛି, କାରଣ ସଂକଳ୍ପ ଥିଲା ଧୂଆଁକୁ ପରାସ୍ତ କରିବା।